ପେଟ୍ ଶୋ ତିଆରି କରିଛି ଆଉ ପିଲାମାନଙ୍କୁ ଦେଖେଇ ବୁଝେଇ ପଢ଼େଇବି। ମୁଁ ତ ପଢ଼ିନାହାନ୍ତି।
ଏଇଟା
କହିଲେ ଦେଖି ଦର୍ଶକ ବନ୍ଧୁ, ଏଇଟା କ'ଣ?
ନା, ଇଏ ତମର ଥୋଡ଼ି ନା ଦର୍ଶକ ବନ୍ଧୁ, ତମର ଛୁଆ ସ୍କୁଲ ଛୁଆ ହେଇଛନ୍ତି।
ଛୁଆମାନେ ଏଇଟା ବେଡସିଟ୍ କହିବେ।
ବେଡସିଟ୍ ହଁ, ଦେଖାଯାଉଛି, ଦେଖ, ଏଇଟା ବେଡସିଟ୍।
କଣ୍ଟା ମାରିଯିବେ, ଏଗୁଡ଼ା କଣ୍ଟା ମାରିଛି ହେଲା, ଜାଲ ବୁଝିନି ନହେଲେ ନାହିଁ। ମୁଁ କହିଛି, ମୁଁ ପିଲାମାନଙ୍କୁ କଠିନ ଶବ୍ଦର ମିନିଂ ବୁଝିବା ପାଇଁ ମୁଁ TLMT ତିଆରି କରିଛି। ପିଲାମାନେ ଏଇଠି କ୍ଲାଇମ୍ବ ଦେଖିକି ଏଇଠି ବୁଝିବେ ଯେ ମାଙ୍କଡ଼ଟି କ୍ଲାଇମ୍ବ କରୁଛି, ବିଗ୍ ହାଉସଟା ବିଗ୍ ଅଛି, ସ୍ମଲ୍ ଅଛି, କେଟ୍ ଅଛି, କେଚ୍ ଅଛି। ତାପରେ ତାକୁ ନେଇକି ମୁଁ ବିଭିନ୍ନ ପ୍ରକାର ବାକ୍ୟ ମଧ୍ୟ ଗଠନ କରିଛି, ଯେଉଁଟା ଆମେ କଠିନ ଶବ୍ଦର ବ୍ୟବହାର ଯେଉଁଟା ଆମେ କହୁ ସେଇଟା। ଆଉ ଆପଣ ଏଇଠି ଦେଖିପାରୁଥିବେ, ଲାୟନ ରେଡ୍ ପାଇଁ ଗୋଟେ ମସ୍ତ ବଡ଼ ଚିତ୍ରଟେ ହେଇଛି।
ମସ୍ତ ମସ୍ତ ବଡ଼।
ମସ୍ତ ବଡ଼ ଚିତ୍ର ଦେଖିପାରୁଛନ୍ତି। ଏଇ ସିଂହଟିକୁ ଦେଖ, କେମିତି ଜିଭ କାଢିଛି।
ତମ ହାତଟା ଛେଙ୍କି ଦଉଛି ବେଶୀ।
କ'ଣ କରିବା, ଏଇଟା ମୁଡ଼ି ମୁଡ଼ାକି ଥିଲା, ଏମିତି ଦେଖି ପକାନ୍ତୁ ଦର୍ଶକ ବନ୍ଧୁ।
ଏଠି ସିଂହ ଶୋଇଛି, ରାଜା ସିଂହ। ଏଟା ଟିକେ ଖାଲି ଫଟୋ। ଏଠି ଜାଲରେ ପଡ଼ିଯାଇଛି, ଏଠି ମୂଷା ତା ଉପରେ ଉଠିଛି। ଟିକେ ଖାଲି ଫଟୋ ଉଠେଇବି।
ଏଇଟା ଖୋଲିକି
ହବନି ନା? ନା, ଥାଉ।
ଥାଉ, ଫଟୋ ପରେ ଉଠିଦବ।
ଦେଖନ୍ତୁ, ଏଇଟା ହେଲା ଆମ ରଞ୍ଜିତା ଦିଦିର TLM। ଏଇଟା ତୁମେ କୋଉ ବିଷୟ ପାଇଁ ନଉଛ? ମ୍ୟାଥ୍। ମ୍ୟାଥ୍ ପାଇଁ ଟଙ୍କା ପଇସା ହିସାବ ନେଇକି, ଟଙ୍କା ପଇସାର ହିସାବ, ଯିଏ ଯେତେ ଟଙ୍କା ନେବ। ଏଠି ଘୁରୁଛି, ଏଇଠି ଘୁରୁଛି। ଯିଏ ଘୁରିଲାର ଷ୍ଟାର୍ଟ ବନ୍ଦ ହେଲା, ଯେତେରେ ବନ୍ଦ ହବ ସିଏ ସେତିକି ଟଙ୍କା ନେବ। ସେମିତି ଖେଳଟା କରିଛ ନା? ହଁ। ତାପରେ ଛୁଆମାନେ ଆସିକି କହିବେ। ଆଉ ଏଇଟା କାଲି ଯିବା ବେଳେ ସୁବିଧା ହବନି, ସେଇ ପାଇଁ ୟା ପାଇଁ ଗୋଟେ ଅଟୋ ଭଡ଼ା କରାହବ। TLM ପାଇଁ ତ କେହି ଧରିକି ଯାଇପାରିବେନି, ତ ସେଥିପାଇଁ ହେଲା ଅଟୋ ଭଡ଼ା କରାହବ। ଅଟୋରେ ଯିବ କିଏ କିଏ ଯିବ? ନା, ମୁଁ ଅଟୋରେ ଯିବି। ହଁ, ତାର ଏମିତି TLM ବଢ଼ିଆ ହେଇଛି, ବଢ଼ିଆ ହେଇଯାଇଛି। ନେଟ୍, ଓହୋ, ଏଇଟା ମ୍ୟାଚ୍ ଦ ୱାର୍ଡସ୍ ନା, ମ୍ୟାଚିଂ କରିବେ। ନେଟ୍ ପାଖକୁ ନେଟ୍, ରେଟ୍ ପାଖକୁ। ସେଟା ନେଟ୍ ବୋଲି ଜାଣିପାରିବେ ତ?
ଏଇଟା କି?
ନା, ଉପରଟା ବେଡ଼ସିଟ୍ କହିବେ ନହେଲେ ବେଡ଼ସିଟ୍।
ମୁଁ ଆଗରୁ ଦେଖିଦେଇଥିବି ସବୁ ନେଟ୍ କେତେ ଦେଖା।
ହଁ, ଏଇଟା ମୂଷା। ମୂଷା ତ ବଢ଼ିଆ ଦେଖାଯାଉଛି। ମୂଷାଟା କ୍ୟୁଟ୍ ଦେଖାଯାଉଛି ନୁହଁ? ଏ ମୂଷା ଡ୍ରେସ୍, ଗ୍ରୀନ୍ କଲର ମୂଷା କେବେ ଦେଖ।
ବେଶ କାଇଁ ନୁହେଁ, ଏଟା ଡିପ୍ ଗ୍ରୀନ୍।
ନା, ମୂଷାଟା
କଲର ବ୍ଲାଇଣ୍ଡନେସ୍ ହେଇଗଲା ନା କିଛି ସଜମେରି ନା ଡିପ୍।
ଯାଅ ତୁମେ।
ବଢ଼ିଆ ଦେଖାଯାଉଛି।
ନେସ୍ରେ।
ଉଲ୍ଟିମି।
ହୁଁ, ରଖ। ଏପଟେ ଅଛି, ଏପଟେ ବି ଅଛି।
ଇଏର ତେବେ କେତେବେଳେ ଅଛି?
ଏପଟେ ଡ୍ରେସ୍ ପୂରଣ ଅଛି।
ତପସ୍ୱିନୀର ସେ ଲିଭେଇକି ସେତେବେଳେ ଦେଖିବ।
ଶିର ଆଗ ପଛ, ଆଗ ପଛ ତ ନୁହଁ, ପରବର୍ତ୍ତୀ ପୂର୍ବବର୍ତ୍ତୀ ଥିବ ନା? ଆଗ ପଛ ଜାଣିବା। ଓହୋ, ଏଇଠି ଯଦି 4 ଅଛି, 4ର ପରବର୍ତ୍ତୀ ପୂର୍ବବର୍ତ୍ତୀ ସେମିତି କରିବ। ଆଉ 1 ନାହିଁ ଯେ ନା, ତୁମେ ଖାଲି ଏମିତି ଲେଖିଦେଇଛ?
ସେଗା ନାହିଁ, ସେଗା ମୁଁ ସଂଖ୍ୟା ଦେବି ସବୁ, 10ଟା ଛୁଆକୁ ଡାକିବି, ତାପରେ ସମସ୍ତଙ୍କୁ ଲାଇନରେ ଛିଡା କରିବି, ତାପରେ କହିବି।
ତାପରେ? ଓ, କିଏ କିଏ ଆଗ ଅଛି, କିଏ ପଛ ଅଛି।
କିଏ ଆଗ, କିଏ ପଛ।
ତାପରେ ଏପଟେ କହିବ ଯେ
ମାନେ 2ର ଆଗରେ କିଏ ଅଛି କହିବି, 2ର ତାପରେ କିଏ ଅଛି।
ଏଇଠି ଯଦି କରାହବ। ହଁ। ଏ ଭଗବାନ, ଏଇଟା ତୁମେ ଓଡ଼ିଆରେ 7 ଲେଖିଛ, ଏଇଟା 3 ଭାବିକି ମୁଁ 4 ଆଗ ଦଉଛି ପଛରେ।
ଆଜ୍ଞା, ସେ ଓଡ଼ିଆରେ ତ ଲେଖା ହେଇଛି, ଇଂଲିଶରେ ତ କିଛି
ତୁମେ କେମିତି ଲେଖିଛ ଦେଖ।
ତମ ଶାଶୁ ଲେଖିଛି।
ନାଲି ଡ୍ରେସ୍ ବାଲା ହେଲା ପୁରୁ, ସିଏ ହେଲା ଆଲେକ୍ଜାଣ୍ଡାର ନୀଳ ଡ୍ରେସ୍। ଆଉ କାଇଁ?
କିସ ପାଇଁ?
ତମେ ଏବେରୁ ଏଇଠି ଲଗେଇକି ରଖିଦବ।
ନା, ଏଇଟା ଅଛି, ଆଉ କିସ ରହିବ?
ଛୁଆମାନଙ୍କୁ ଲଗା କରି, ସେ ଏକ୍ସଟର୍ନାଲକୁ ଲଗା କରିଦେବ।
ସେଇ ଛୁଆମାନେ ୟୁଜ୍ ହେଇନି, ତମ ଅଠା ୟୁଜ୍ ହେଇନି।
ଏଇଟା କାହାର? ତୁମର?
ମୋର।
ଇଏ ହଉଛି ତ୍ରିଭୁଜ।
ତ୍ରିଭୁଜ।
ହଁ, 1 2 ତ୍ରିଭୁଜ।
ଏ ହେଲା ସମଦ୍ୱିବାହୁ ତ୍ରିଭୁଜ, ଇଏ ହେଲା କିସ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଏବେ ଏଇଠୁ କାଟାଯିବ।
ଆଜମେରୀ ଏଇଠି କାନ୍ଥରେ ଲଗେଇଛି ବେଙ୍ଗ। ଆଉ ଏଇଟା କଣ କହୁନା?
ସେଇ ଯୋଉ କଣ୍ଟା ବାଲା ପଶୁରା କି ସବୁ ନାଁ ଜାଣିନି।
କଇଁଛ ନୁହଁ ତ? ଏଇଟା ଆମର ଅଗଷ୍ଟ 15ରେ ବ୍ୟାଚ୍ କରିଥିଲୁ। ଏଟା ଫୁଲ। ମୋ ମାଉସୀକୁ ଦେଖ, ଏ ରାତି ଅଧରେ ସିଏ ଖାଉଛନ୍ତି। କିସ ଦେଖାଅ, ଦେଖ।
କେକ୍।
କେକ୍। ଏ ଭଗବାନ!
1, 2, 3, 4। ଏଇ ପଛ ବାଟରେ ଚିପକେଇବାର ଅଛି ମତେ କାଗଜ, ତାକୁ ମାପିକି।
ଇଏ ହେଉଛି ମୋ ଶାଶୁଙ୍କର TLM କ୍ଲାସର।
ଏଇଟା ମୁଁ ବର୍ତ୍ତମାନ 3 କ୍ଲାସ୍ର ଗୋଟେ ପ୍ଲାନ୍ କରୁଛି। 3 କ୍ଲାସ୍ରେ ମୋର କାଲି ଅଛି, ଇଂଲିଶ ପଢ଼େଇବାର ଅଛି। ତ ମୁଁ ବିଷୟ ଚୁଜ୍ କରିଛି ଦି ଲାୟନ୍ ଆଣ୍ଡ ରେଡ୍। ତ ତା ପାଇଁ ପ୍ରିପାରେସନ୍ ଏମିତି ଦେଖୁଛନ୍ତି ଚାଲିଛି। ମୁଁ ବିବି କ୍ଲଥରେ ବର୍ତ୍ତମାନ ପିଲାମାନଙ୍କ ପାଇଁ ପ୍ରଶ୍ନ ତିଆରି କରୁଛି। ଆଉ ଆପଣ ଦେଖିପାରୁଥିବେ, ଏ ପାଇଁ TLM PLM ସବୁ କରାଯାଇଛି।
ଲାୟନ ରଖା ହେଇଛି, ଦେଖନ୍ତୁ, ଲାୟନ ରଖା ହେଇଛି।
ଆଉ ମୁଁ ଏହା ପାଇଁ ଗୋଟେ ମଧ୍ୟ ପପେଟ୍ ଶୋ ତିଆରି କରିଛି ଆଉ ପିଲାମାନଙ୍କୁ ଦେଖେଇ ବୁଝେଇ ପଢ଼େଇବି। ଆପଣ ଦେଖିପାରୁଥିବେ କ'ଣ ସବୁ ବେପାର ହେଇଛି ଆଉ।
ଲାୟନଟା ବଢ଼ିଆ ହେଇଛି, ଲାୟନ।